ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଦେଖିବି ସୁରତରେ କାମ କରୁଥିବା ଆମ ଓଡ଼ିଆ ଭାଇମାନଙ୍କର କଥା, ଏତେ ଗରମରେ ସେମିତି କାମ କରନ୍ତି, ତା ସହିତ ଅଧିକା ଦରମା ମିଳୁଥିବା ୱାର୍ପିଂ କାମ ବି ଦେଖେଇବି। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଓଡ଼ିଶାରୁ ଆସିକି ଆମ ଓଡ଼ିଆ ଭାଇମାନେ କେମିତି ସୁରତରେ କାମ କରୁଛନ୍ତି। ବର୍ତ୍ତମାନ ଖରାଦିନେ ପ୍ରଚୁର ଗରମ ହେଉଛି, ଆଉ ସେ ଗରମରେ ବହୁତ ବିରକ୍ତ ଲାଗେ। ତଥାପି ସେଇ ବିରକ୍ତ ହେଲେ ମଧ୍ୟ କେମିତି 12 ଘଣ୍ଟା ଡ୍ୟୁଟି କରନ୍ତି, ଖରାଦିନେ ଏତେ ଗରମରେ କେମିତି କାମ କରନ୍ତି। ଅଲଗା କାମର ଭିଡ଼ିଓ ବନେଇଛି, ବବିନ୍, ଲୁମ୍ସ, ୱାର୍ପିଂ, ଅଲଗା ଅଲଗା ମସିନ୍ ବନେଇଛି। କେଉଁଥିରେ କେତେ ଦରମା ମିଳେ ତାହା ମଧ୍ୟ କହିବି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଭିଡ଼ିଓ ପ୍ରଥମେ ଷ୍ଟାର୍ଟ କରିବା ୱାର୍ପିଂ ମସିନ୍ ଠାରୁ। ଇଏ ହେଉଛି ୱାର୍ପିଂ ମସିନ୍। ସୁରତରେ ସବୁଠାରୁ ଅଧିକା ଦରମା ମିଳେ ଏହି କାମରେ। ଆପଣମାନେ ଦେଖିପାରୁଥିବେ, ୱାର୍ପିଂ ମସିନ୍ରେ ଚାରିଟା ଟେବୁଲ୍ ଅଛି ଆଉ ଏହାକୁ ଖିଲ୍ କହନ୍ତି। ବର୍ତ୍ତମାନ ଡିଜାଇନ୍ ମାଲ ଚାଲିଛି, ଯେଉଁ ମାଲ ନାଁ ହେଉଛି ଚାଇନା କମ୍ପାନୀର ଧାଗା, ଇଏ ଆକୁ ବିସ୍କୋସ୍ ମାଲ କହନ୍ତି। ବର୍ତ୍ତମାନ ୱାର୍ପର ଭାଇ ଆମର କାମ କରୁଛନ୍ତି। ଆଉ ଏହି କାମ କରିବା ପାଇଁ ପ୍ରତି ଗୋଟେ ଭୀମ ବାହାର କରିବା ପାଇଁ ତାଙ୍କୁ 500 ଟଙ୍କା ଲେଖାଏଁ ମିଳେ, 450, 500 ଟଙ୍କା। ଯେମିତି ଧାଗା ଅନୁସାରେ ଯେମିତି ଭୀମ ବାହାର କରିବେ, ସେମିତି ତାଙ୍କୁ ପଇସା ମିଳେ। ଚାଲନ୍ତୁ ବର୍ତ୍ତମାନ ଦେଖିବା। ବର୍ତ୍ତମାନ ଚାଲିଛି ବିସ୍କସ୍ ମାଲର ଭୀମ କାଢ଼ୁଛନ୍ତି। ଏହା ଚାଇନା ମେଡ଼୍ କମ୍ପାନୀର ଧାଗା, ଆଉ ପ୍ରତି ଭୀମକୁ ତାଙ୍କୁ 200 ଟଙ୍କା ଲେଖାଏଁ ମିଳେ। ଏହି ଭୀମ ବହୁତ କମ୍ ପଇସା, ଏଥିରେ ବହୁତ କାମ ହୁଏ। ଦିନକୁ ଏଥିରୁ 7ଟାରୁ 8ଟା ଭୀମ କାଢ଼ି ହୁଏ। ଆଉ ଅଲଗା ଯେଉଁ 400 500 ଟଙ୍କା ଲେଖାଏଁ ଯେଉଁ ଅଲଗା ଯେଉଁ କ୍ୱାଲିଟି କପଡ଼ା ଚାଲେ ବା ଯେଉଁ ଭୀମ ବାହାରେ, ତାହା ଟିକେ କମ୍ ବାହାରେ, ସେଥିପାଇଁ ଅଧିକା ପଇସା। ବର୍ତ୍ତମାନ ବିସ୍କୋସ୍ ମାଲ ଚାଲିଛି। ଚାଲନ୍ତୁ ଆମେ ଦେଖିବା ୱାର୍ପର ଭାଇ ଆମର କେମିତି କାମ କରୁଛନ୍ତି। ବର୍ତ୍ତମାନ ସେକ୍ସନ୍ ମରା କାମ ଚାଲିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ୱାର୍ପିଂ ମେସିନ୍। ଏଠି ଯେଉଁ ଭୀମ ବାହାରେ, ଭୀମରେ ଅଲଗା ଅଲଗା କପଡ଼ା ସୂତା ଧାଗା ଥାଏ। ଯେମିତିକି କେଉଁ ଭୀମରେ 5000 ତାର ଥାଏ, 7000, 8000, ଏମିତି ସୂତା ବା ଧାଗା ଥାଏ ପ୍ରତି ଭୀମରେ ଅଲଗା ଅଲଗା। ଯେଉଁଥିରେ ଯେତେ ଅଧିକା ଧାଗା ଥାଏ, ତାକୁ ଅଧିକା ପଇସା ମିଳେ ୱାର୍ପର ଭାଇମାନଙ୍କୁ। ଏବେ ଦେଖନ୍ତୁ ୱାର୍ପର ଭାଇ ଆମର କେମିତି କାମ କରୁଛନ୍ତି। ଟିକେ କାମ ଦେଖି ସାରିଲା ପରେ ଆମେ ଆଗକୁ ଯିବା, ଆଉ ଆମେ ଦେଖିବା ଲୁମ୍ସ କାମ କେମିତି ହୁଏ। ଏ ୱାର୍ପର ଭାଇ କାମ କରନ୍ତି, ମାସକୁ ତାଙ୍କର 40ରୁ 50 ହଜାର ଟଙ୍କା ଦରମା ମିଳେ। ଆଉ କାମ ହିସାବରେ ଯେତିକି କାମ କରେ ତାଙ୍କୁ ସେତିକି ପଇସା ମିଳେ। କେଉଁ ମାସରେ କମ୍ ହୁଏ, କେଉଁ ମାସରେ ଅଧିକା ଦରମା ମିଳେ, ଅଲଗା ଅଲଗା ପଇସା ମିଳେ। ମାନେ ଫିକ୍ସ ନଥାଏ କେତେ କାମ ହୁଏ, କାହିଁକିନା ଯେତିକି ଭୀମ ସେ ବାହାର କରି ତାଙ୍କୁ ସେତିକି ପଇସା ମିଳେ। କିନ୍ତୁ ପାଖାପାଖି 40,000 ଉପରେ ତାଙ୍କୁ ଦରମା ମିଳେ। ଏମିତି ୱାର୍ପର ଅଛନ୍ତି ଯେଉଁଥିରେ କି ଅଧିକା ଦରମା 50-60 ହଜାର କମାନ୍ତି, କେଉଁଠି 30,000 ବି ୱାର୍ପର ଭାଇମାନେ କମାଉଛନ୍ତି। ଯେଉଁ କମ୍ପାନୀ ଯେତେ ବଡ଼, ଯେତେ ଅଧିକା କାମ କରିବେ, ସେତେ ଅଧିକା ଦରମା ଏଥିରେ ତାଙ୍କୁ ମିଳେ। ଚାଲନ୍ତୁ ବର୍ତ୍ତମାନ ତଳ ଫ୍ଲୋରକୁ ଯିବା ଆଉ ଦେଖିବା ସଞ୍ଚା କାମ, ଆମ ଓଡ଼ିଆ ଭାଇମାନେ କେମିତି ତଳେ ସଞ୍ଚା କାମ କରୁଛନ୍ତି। ଆଉ ଅଲଗା ଅଲଗା କାମ, ବବିନ କାମ, ଅଲଗା ଅଲଗା କାମ ସବୁ ଚାଲିଛି। ଚାଲନ୍ତୁ ଆମେ ଦେଖିବା। ଚାଲନ୍ତୁ ଜଣେ ଓଡ଼ିଆ ଭାଇଙ୍କ ପାଖକୁ ଯିବା। ଆଙ୍କ ଘର ହେଉଛି ଓଡ଼ିଶା ଗଞ୍ଜାମ ଡିଷ୍ଟ୍ରିକ୍ଟର ଲୋକ। ଭାଇ ଇଏ ବହୁତ ପୁରୁଣା କାରିଗର। ଭାଇ ବହୁତ ବିନ୍ଦାସ କାମ କରନ୍ତି, ନୋ ଟେନସନରେ। ମୋବାଇଲ ଧରି ବ୍ଲୁଟୁଥ୍ ବେକରେ ପକାଇ ଦିନ ଯାକ ଭିଡ଼ିଓ ଗେମ୍ ଖେଳ ଚାଲେ, ତା ସହିତ କାମ ଚାଲେ। ଏମିତି 12 ଘଣ୍ଟା ଡ୍ୟୁଟି କରନ୍ତି। ବର୍ତ୍ତମାନ ପ୍ରଚୁର ଗରମ ହେଉଛି ଖରାଦିନେ, ଆଉ ଏହି ଗରମରେ ଦେଖିପାରୁଥିବେ କେତେ ଝାଳ ତାଙ୍କ ଦେହରୁ ବାହାରୁଛି। ବହୁତ ଗରମ ଲାଗେ, ବିରକ୍ତ ଲାଗେ, ତଥାପି ସେ କାମ କରନ୍ତି, କାହିଁକି ନା ଯେହେତୁ ଘର ଛାଡ଼ିକି ଆସିଛନ୍ତି, ବାପା ମା' ଫ୍ୟାମିଲି ସମସ୍ତଙ୍କର ସବୁ ଅଛନ୍ତି, ପରିବାରକୁ ଚଳାଇବା ପାଇଁ ପଇସା ଦରକାର। ଏଠୁ ପଇସା କାମ କଲେ, ପଇସା ପଠେଇଲେ ସେମାନଙ୍କ ଘର ଚଳେ। ସେଥିପାଇଁ ସମସ୍ତେ ଘର ଛାଡ଼ି ହଜାର ହଜାର କିଲୋମିଟର ସୁରତ ଆସିଛନ୍ତି। କଷ୍ଟ ହେଲେ ବି କାମ କରିବାକୁ ପଡ଼ିବ, କାହିଁକିନା ଆଜି ଆପଣମାନେ ଜାଣିଥିବେ, ଆଜିକାଲି ଓଡ଼ିଶାରେ ବହୁତ ବେରୋଜଗାର। ପାଠ ପଢ଼ି ପଢ଼ି ଲୋକଙ୍କ ବାଳ ଉପୁଡ଼ି ଯାଉଛି, କିନ୍ତୁ ଚାକିରି ପାଉନାହାନ୍ତି। ଆଉ ଯାହାର ପଲିଟିକାଲ ହ୍ୟାଣ୍ଡ ଅଛି, ଲୋକ ଅଛନ୍ତି ଯେଉଁମାନେ କି 99% ସାର୍ଟିଫିକେଟ୍ କିଣିକି, ପଇସା ଖର୍ଚ୍ଚ କରି ସାର୍ଟିଫିକେଟ୍ କିଣିକି ଚାକିରି କରୁଛନ୍ତି। ଆଉ ଯେଉଁମାନେ ପ୍ରକୃତରେ ପାଠ ପଢ଼ୁଛନ୍ତି, ସେମାନେ ତାମିଲନାଡ଼ୁ, କେରଳ, ପୁନା, ସୁରତ ଏମିତି ବାହାର ଜାଗାରେ ଆସି କାମ କରୁଛନ୍ତି। ଏବେ ଦେଖିପାରୁଥିବେ ଆମ ଭାଇ କେମିତି କାମ କରୁଛନ୍ତି। ଯବାନ ଦୁଇ ପ୍ରକାର, ଯେଉଁମାନେ ଦେଶକୁ ରକ୍ଷା କରିବା ପାଇଁ ବର୍ଡ଼ରରେ ଜଗନ୍ତି, ଆଉ ଏଇ ଭାଇମାନେ ଆମର ସଞ୍ଚା କାମ ଯେଉଁମାନେ କରନ୍ତି, ସେମାନେ ପରିବାର ରକ୍ଷା କରିବା ପାଇଁ, ପରିବାର ସୁରକ୍ଷା ପାଇଁ, ପରିବାର ଚଳାଇବା ପାଇଁ ଓଡ଼ିଶା ଛାଡ଼ି ସୁରତରେ ଆସି କାମ କରୁଛନ୍ତି। ଏମାନଙ୍କୁ ମଧ୍ୟ ଆମେ ଯବାନ କହିପାରିବା। ଚାଲନ୍ତୁ ଦେଖିବା, ଆମେ ଆଗକୁ ଆଗକୁ ଯିବା, ଆମ ଭାଇମାନେ କେମିତି କାମ କରୁଛନ୍ତି। ଅଲଗା ଅଲଗା ଜିଲ୍ଲାରୁ ବା ଅଲଗା ଅଲଗା ଗାଁରୁ ଭାଇମାନେ ଆସିକି କାମ କରନ୍ତି, କିନ୍ତୁ ଏଠି କାମ କଲା ପରେ ମିଳିମିଶି ମୌଜ ମସ୍ତି କରି ଆରାମସେ କାମ କରନ୍ତି। ଯେମିତି ଗାଁରେ ରହନ୍ତି ସେମିତି। କିଛି ଦୁଃଖ କଷ୍ଟ ହେଲେ ମଧ୍ୟ ଅନ୍ୟ ଅନ୍ୟ ଜଣକୁ ଦେଖି କଥା ହୋଇ ଟାଇମ୍ ପାସ୍ କରିଦିଅନ୍ତି। ବହୁତ ଭଲ ଲାଗେ ସେମାନଙ୍କୁ କାମ କରିବା ପାଇଁ। କଷ୍ଟ କରନ୍ତି। ବହୁତ ଗରମ ହେଉଛି ଆଜିକାଲି। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଭାଇ ଆମର ବବିନ ଭରନ୍ତି।
ଏ ଭାଇ ମଧ୍ୟ ଲୁମ୍ସ ଚଲାଇବେ, କାହିଁକିନା ଏଇ କାମ ଶିଖିଗଲା ପରେ ସେ ବି ଲୁମ୍ସ ଚଲାଇବେ। ଏବେ ବବିନ ଭରୁଛନ୍ତି। ଏବେ ଦେଖନ୍ତୁ, ବବିନ ଭରୁଛନ୍ତି। ବବିନ କେମିତି କାଢ଼ିକି ନେଇକି ଲୁମ୍ସ ମସିନ୍ ପାଖରେ ଦେଉଛନ୍ତି, ଚାଲନ୍ତୁ ଦେଖିବା। ଏହି କାମ ଯେଉଁମାନେ କରନ୍ତି, ସେମାନେ ଲୁମ୍ସ ଚଲାନ୍ତି, କାହିଁକିନା ଲୁମ୍ସ ଚଲାଇବା ପୂର୍ବରୁ ବବିନ ଭରିବା ନିହାତି ଦରକାର। କାରଣ ବବିନ ନ ଭରିଲେ, ନ ଶିଖିଲେ ଲୁମ୍ସ କାମ ଚଲାଇ ହୁଏ ନା। ସେଥିପାଇଁ ପ୍ରଥମେ ବବିନ ଭରିବେ, ତାପରେ ଲୁମ୍ସ ଚଲାଇକି ଚଲାନ୍ତି। ଚାଲନ୍ତୁ ଆମେ ଦେଖିବା ଭାଇ ବବିନକି ନେଇ କେଉଁଠି ରଖନ୍ତି। ଏବେ ଦେଖନ୍ତୁ, ମସିନ୍ ଭିତରକୁ ଗଲେ, ମସିନ୍ ଭିତରେ ବବିନ ନେଇକି ରଖିବା। ଏଇ ସେଇ ବବିନ ମସିନ୍ରେ ସବୁ ପଡ଼ିବ ଆଉ କପଡ଼ା ତିଆରି ହେବ। ଏବେ ଦେଖନ୍ତୁ, ଇଏ ହେଉଛି କଳା ମାଲ ଚାଲିଛି, 50-36 ନମ୍ବର ମାଲ। ଇଏ କଳା ଧାଗା। ଏହି କଳା ଧାଗାରେ ମଧ୍ୟ କପଡ଼ା ତିଆରି ଚାଲିଛି। ଅଲଗା ଅଲଗା କପଡ଼ା କ୍ୱାଲିଟି ଚାଲିଛି। 30 ନମ୍ବର ଆଉ ବ୍ରାଇଟ୍ ମାଲ 40 18, ଅଲଗା ଅଲଗା କପଡ଼ା ସବୁ ତିଆରି ଚାଲିଛି। ପତଳା ଜାଡ଼ା ବିଭିନ୍ନ ପ୍ରକାରର କପଡ଼ା ତିଆରି ହେବ। ସେଇ ଅନୁସାରେ ଅଲଗା ଅଲଗା କପଡ଼ା ତିଆରି କରିବା ପାଇଁ ଅଲଗା ଅଲଗା ବବିନି ମସିନ୍ ମାନଙ୍କରେ ପଡ଼େ। ଚାଲନ୍ତୁ ଆଗକୁ ବଢ଼ିବା। ଭିଡ଼ିଓ ବହୁତ ଛୋଟ ବନେଇଛି। ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନେ ସମସ୍ତ ଭିଡ଼ିଓ ଦେଖୁଛନ୍ତି। ଆମ ଓଡ଼ିଆ ଭାଇମାନଙ୍କ ଭିଡ଼ିଓ ଆଜି ମୁଁ ଅପଲୋଡ଼ କରୁଛି। ଯଦି ଭଲ ଲାଗେ, ଯଦି ଆପଣମାନେ ଓଡ଼ିଆ ଭାଇମାନଙ୍କୁ ଭଲ ପାଆନ୍ତି, ନିଶ୍ଚିତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ମୁଁ କମ୍ପାନୀରୁ ବାହାରି ଆସିଲି। ବର୍ତ୍ତମାନ 5ଟା ଟାଇମ୍ ହେଇଗଲା। ଏବେ ଟିକେ ବୁଲାବୁଲି କରିବା। ଯେଉଁ ଭିଡ଼ିଓ ମୁଁ ବନେଇଛି, ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିବି। ଏମିତି କମ୍ପାନୀରେ କାମ ହୁଏ ଓ ଗୋଟେ ଗୋଟେ ଭିଡ଼ିଓ ବନେଇବି। ଆଜିର ଭିଡ଼ିଓ ଏତିକି। ଜୟ ଜଗନ୍ନାଥ।